ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିବା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ବର୍ତ୍ତମାନ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ସମସ୍ତ ଉଠା ଦୋକାନୀଠୁ ଆରମ୍ଭ କରି ଫେରିବାଲା ପର୍ଯ୍ୟନ୍ତ ସମସ୍ତ କୃଷକ ଭାଇମାନଙ୍କ ପାଇଁ ଆଜିଠାରୁ ସମସ୍ତଙ୍କୁ ଋଣ ମିଳିବା ଆରମ୍ଭ ହୋଇଯାଇଛି। ତାହା ସହିତ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ରାସନ ସାମଗ୍ରୀ ମିଳିବା ଆରମ୍ଭ ହୋଇଯାଇଛି। ତାହା ସହିତ ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ହେଇବେ ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ପାଇଁ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେହି ବଡ଼ ଖବରଠୁ। କରୋନା ଲକଡାଉନରେ କେନ୍ଦ୍ର ସରକାର ଜୁନ୍ ମାସରେ କିଛିଟା କୋହଳ କରିଛନ୍ତି ସତ, କିନ୍ତୁ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବାରୁ ରାଜ୍ୟ ସରକାର କଟକଣାକୁ ବଢ଼ାଇ ଦେଇଛନ୍ତି। କେନ୍ଦ୍ର ସରକାର ଅଧିକାଂଶ ଗାଇଡଲାଇନକୁ ରାଜ୍ୟ ସରକାର ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ପରିସ୍ଥିତି ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେଇପାରେ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। ସେହି ଅନୁଯାୟୀ ଓଡ଼ିଶା ସରକାର ନିଜ କ୍ଷମତା ପ୍ରୟୋଗ କରିଛନ୍ତି, କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଲକଡାଉନରେ ଚତୁର୍ଥ ପର୍ଯ୍ୟାୟରେ ଯାହା କଟକଣା ଥିଲା, ପଞ୍ଚମ ପର୍ଯ୍ୟାୟରେ ତାହା ଅପତ୍ୟା ବଳବନ୍ତ ରହିଛି। ଏହା ସହିତ 11ଟି ଉପକୂଳ ଜିଲ୍ଲାରେ ପ୍ରତି ଶନିବାର, ରବିବାର 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ସରକାର ନିଯୁକ୍ତି ଦର୍ଶାଇଛନ୍ତି ଯେ ରାଜ୍ୟରେ ଏବେ ପରିସ୍ଥିତି ନିୟନ୍ତ୍ରଣ ଅଛି ସତ, କିନ୍ତୁ ଜୁନ୍ ମାସ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଓଡ଼ିଶା ବାହାରେ ଥିବା ପ୍ରବାସୀମାନେ ବର୍ତ୍ତମାନ ଓଡ଼ିଶା ଫେରିବେ, ନିୟନ୍ତ୍ରଣ ଆମର ରହିବ ନାହିଁ। ତେଣୁ ନିୟନ୍ତ୍ରଣ ଜୀବିକା ଉପରେ ପ୍ରଭାବ ପଡ଼ିବ। ତେଣୁ ସନ୍ତୁଳନ ରକ୍ଷା କରି ସରକାର ଏହିସବୁ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ସଟ୍ଡାଉନ୍ ସବୁ ଏହିସବୁ ଜିଲ୍ଲାକୁ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଓଡ଼ିଶା ବାହାରେ ଥିବା ସମସ୍ତ ପ୍ରବାସୀ ଭାଇମାନଙ୍କ ପାଇଁ ବଡ଼ ଖବର ରହିଛି। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ଆସିବା ପାଇଁ ଯେଉଁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚାଲିଥିଲା, ବର୍ତ୍ତମାନ ସେ ଟ୍ରେନ୍ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଯଦି ଆପଣମାନେ ଓଡ଼ିଶା ବାହାରେ କେଉଁଠି ଫସି ଅଛନ୍ତି, ତ ନିଶ୍ଚିତ ଭାବେ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, କାହିଁକି ନା ବର୍ତ୍ତମାନ ବନ୍ଦ ହୋଇପାରେ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ତାଲାବନ୍ଦ କଟକଣା ଯୋଗୁଁ ବିଭିନ୍ନ ପ୍ରାନ୍ତରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ଚାଲୁଥିବା ସ୍ୱତନ୍ତ୍ର ଟ୍ରେନ୍କୁ ବନ୍ଦ କରିବାକୁ ସଂକେତ ଦେଇଛନ୍ତି ଭାରତୀୟ ରେଳ ମନ୍ତ୍ରାଳୟ। ଭାରତୀୟ ରେଳବାଇ ପକ୍ଷରୁ କୁହାଯାଇଛି ଯେ ବିଭିନ୍ନ ରାଜ୍ୟର ଅତିରିକ୍ତ 321ଟି ଶ୍ରମିକ ଟ୍ରେନ୍ ଚଳାଚଳ ପାଇଁ ଅନୁମତି ଗ୍ରହଣ କରାଯାଇଥିଲା। ଫଳରେ ପରିସ୍ଥିତିକୁ ନଜରରେ ରଖି ରେଳ ମନ୍ତ୍ରାଳୟ ତୁରନ୍ତ ଏହି ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେବା ନେଇ ସଂକେତ ଦେଇଛି। ବର୍ତ୍ତମାନ ରେଳ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଯେପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରେନ୍ ଚାହିଦା ରହିଛି, ସେ ପର୍ଯ୍ୟନ୍ତ ଏହି ଟ୍ରେନ୍ ଚଳାଚଳ କରିବ। ରେଳବାଇ ବୋର୍ଡ ଅଧ୍ୟକ୍ଷା ତରଫରୁ ମେ 29 ତାରିଖ ବିଭିନ୍ନ ରାଜ୍ୟରେ ସରକାରଙ୍କ ନିକଟରେ ପଠାଯାଇଥିବା ଏକ ଚିଠିରେ ଅନୁରୋଧ କରାଯାଇଛି, ନିଜ ରାଜ୍ୟକୁ ଫେରିବାକୁ ଇଚ୍ଛା କରୁଥିବା ପଞ୍ଜୀକୃତ ପ୍ରବାସୀଙ୍କ ତାଲିକା ଉପରେ ନଜର ରଖିବା ଉଚିତ। ତ ଆପଣ ନିଶ୍ଚିତ ଭାବେ ବୁଝିପାରୁଥିବେ। ତ ଯଦି ଆପଣମାନେ ପଞ୍ଜୀକୃତ କରିଛନ୍ତି, ତ ନିଶ୍ଚିତ ଭାବେ ଆପଣମାନେ ପଞ୍ଜୀକୃତ ଉପରେ ଆପଣମାନେ ନଜର ରଖିବା ଉଚିତ, କାହିଁକି ନା କେଉଁ ଦିନ କେଉଁ ଟ୍ରେନ୍ ଆସୁଛି, ତ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶା ବାହାରେ ବର୍ତ୍ତମାନ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ତ ନିଶ୍ଚିତ ଭାବେ ଆପଣମାନେ ପଞ୍ଜୀକୃତ ଯେଉଁମାନେ କରିଛନ୍ତି, ଆପଣଙ୍କ ପଞ୍ଜୀକୃତ ତାଲିକା ଉପରେ ନିଶ୍ଚିତ ଭାବେ ନଜର ରଖନ୍ତୁ, କାହିଁକି ନା ବର୍ତ୍ତମାନ ଖୁବ୍ ଶୀଘ୍ର ବନ୍ଦ ହୋଇଯାଇପାରେ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ଯଦି ଆପଣ ଓଡ଼ିଶା ବାହାରେ କେଉଁଠି ଫସି ଅଛନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କ ପଞ୍ଜୀକୃତ ଉପରେ ଆପଣ ନଜର ରଖନ୍ତୁ, ଯାହାଫଳରେ ଆପଣମାନେ କେଉଁ ଦିନ କେଉଁ ଟ୍ରେନ୍ ଚାଲିଛି ଆପଣ ନିଶ୍ଚିତ ଭାବେ ସମସ୍ତେ ଜାଣିପାରିବେ। ତ ନିଶ୍ଚିତ ଭାବେ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ ଯେ ଆପଣମାନେ ଓଡ଼ିଶା ବାହାରେ କେଉଁଠି ଫସି ଅଛନ୍ତି, ଯାହାଫଳରେ ଆମେ ଜାଣିବା ଯେ ଓଡ଼ିଶା ବାହାରେ ଆମର ଓଡ଼ିଶା ଦେଶର କେତେ ଜଣ ମେମ୍ବର୍ସ ରହୁଛନ୍ତି, ଯାହାଫଳରେ ଓଡ଼ିଶା ବାହାରେ ମଧ୍ୟ ଫସି ଅଛନ୍ତି। ନିଶ୍ଚିତ ଭାବେ ମୁଁ କମେଣ୍ଟ ମଧ୍ୟ ଜଣାନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 141 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଗୋଟେ ଦିନରେ ରେକର୍ଡ ସଂଖ୍ୟକ 156 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 141 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆଜି ଏହି 141 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 2245ରେ ପହଞ୍ଚିଲା। ଗତ 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାରୁ 141 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 27, ଯାଜପୁରରୁ 10, ଖୋର୍ଦ୍ଧାରୁ 26, ବାଲେଶ୍ୱରରୁ 2, କେନ୍ଦ୍ରାପଡ଼ା 13, କଟକ 6, ପୁରୀରୁ 5, ବଲାଙ୍ଗୀର 7, ଜଗତସିଂହପୁର 4, ନୟାଗଡ଼ 1, ସୁନ୍ଦରଗଡ଼ 8, ନୂଆପଡ଼ାରୁ 1, ଗଜପତି 4, କେନ୍ଦୁଝର ମୟୂରଭଞ୍ଜରୁ 1 1, ଅନୁଗୁଳରୁ 1, ଢେଙ୍କାନାଳରୁ 1, ସମ୍ବଲପୁରରୁ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 31 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 110 ଜଣ ସଂଗରୋଧ କେନ୍ଦ୍ରରେ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ ଜଟିଳ ହେବାରେ ଲାଗିଛି ମହାମାରୀ କରୋନା ସ୍ଥିତି। ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। ବିଶ୍ୱରେ କରୋନା ତାଲିକାରେ ଭାରତ ସପ୍ତମ ସ୍ଥାନରେ ଅଛି। ଭାରତରେ ବର୍ତ୍ତମାନ ପରିସ୍ଥିତି ଯେପରି ଭାବେ ପ୍ରତିଦିନ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି, ସେଥିମଧ୍ୟରୁ ଜଣାପଡ଼ିଛି।
ଯେ ଖୁବ୍ ଶୀଘ୍ର ଭାରତରେ ବିଶ୍ୱ କରୋନା ସଂକ୍ରମିତ ସଂଖ୍ୟା ତାଲିକାରେ 1 ନମ୍ବର ଥିବା ଆମେରିକାକୁ ମଧ୍ୟ ପଛରେ ପକାଇଦେବ। କାରଣ ବିଶ୍ୱ କରୋନା ତାଲିକାରେ 10 ନମ୍ବରରେ ଥିବା ଭାରତକୁ ସପ୍ତମ ସ୍ଥାନକୁ ଯିବା ପାଇଁ ମାତ୍ର ଏକ ସପ୍ତାହ ଲାଗିଥିଲା। ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ସର୍ବାଧିକ 8171ଟି ନୂଆ ଆକ୍ରାନ୍ତ ଚିହ୍ନଟ ମାମଲା ସାମ୍ନାକୁ ଆସିଛି। ସେଥିମଧ୍ୟରୁ 204 ଜଣଙ୍କର ପ୍ରାଣ ହରାଇଛନ୍ତି। ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ୱେବସାଇଟ୍ରେ ମଧ୍ୟ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ବର୍ତ୍ତମାନ ସୁଦ୍ଧା ଦେଶରେ 1,98,706 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5598 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 95,527 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ବର୍ତ୍ତମାନ ଦେଶରେ 97,581 ଜଣ ସଂକ୍ରମିତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଭାରତରେ ବର୍ତ୍ତମାନ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ସମସ୍ତ ଚାଷୀ ଭାଇମାନଙ୍କଠାରୁ ଆରମ୍ଭ କରି ଦୋକାନୀଙ୍କ ଠାରୁ ନେଇକି ଫେରିବାଲା ପର୍ଯ୍ୟନ୍ତ, ଉଠା ଦୋକାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିବ 10,000 ଟଙ୍କା। ସମସ୍ତଙ୍କୁ ମଧ୍ୟ ଏଥିରେ ଫାଇଦା ହେବେ। ତ ଆଜିଠାରୁ ନୂଆ ନିୟମ ଲାଗୁ ହୋଇଛି, ସମସ୍ତଙ୍କୁ ବର୍ତ୍ତମାନ ଫାଇଦା ମିଳିବ। ଯଦି ଆପଣ କେଉଁଠି ଦୋକାନ କରୁଛନ୍ତି ବା ଫେରିବାଲା କିମ୍ବା ଆପଣ ଉଠା ଦୋକାନୀ କିମ୍ବା କୌଣସି ଛୋଟ ମୋଟ ଦୋକାନ କରୁଛନ୍ତି ବା ଚାଷ କାମ କରୁଛନ୍ତି, ଛୋଟ ମୋଟ ଚାଷ କରୁଛନ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ 10,000 ଟଙ୍କା। ସିଧାସଳଖ ଦେଖିବାକୁ କହିବାକୁ ଗଲେ ଆଜିଠାରୁ ନୂଆ ନିୟମ ଲାଗୁ ହୋଇଛି। ସମସ୍ତେ ଏଇ ନିୟମରେ ବର୍ତ୍ତମାନ ଆପଣମାନେ ଟଙ୍କା ପାଇପାରିବେ। ତ କ'ଣ ରହିଛି, ଆପଣମାନେ କେମିତି ଟଙ୍କା ପାଇବେ, ବର୍ତ୍ତମାନ ମୁଁ କହି ରଖୁଛି। ମୋଦି ସରକାର ଆଜିର ଘୋଷଣାରେ ଦେଶରେ ପ୍ରାୟ 66 କୋଟି ଲୋକଙ୍କ ଫାଇଦା ହେବାରେ ଏଥିରେ 95 କୋଟି ଲୋକଙ୍କ କୃଷି କାର୍ଯ୍ୟ ଉପରେ ନିର୍ଭର କରୁଥିବା ବେଳେ 11 କୋଟି ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ କାମ କରୁଛନ୍ତି। ବର୍ତ୍ତମାନ କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର, ନୀତିନ ଗଡ଼କାରୀ ଏବଂ ନରେନ୍ଦ୍ର ସିଂ ତୋମର ନିଆଯାଇଥିବା ନିଷ୍ପତ୍ତି ବିଷୟରେ ସୂଚନା ଦେଇଛନ୍ତି। ଫୁଟପାଥ ଦୋକାନ ଦେଇଥିବା ଲୋକମାନଙ୍କ ଲାଗି ଋଣ ଯୋଗାଣ ଯୋଜନାକୁ ମଞ୍ଜୁରୀ ମିଳିସାରିଛି। ବର୍ତ୍ତମାନ ଦେଖିବାକୁ ଗଲେ ଏଥିରେ 50 ଲକ୍ଷ ଲୋକଙ୍କୁ ଏହାର ଫାଇଦା ମିଳିପାରିବ। ଫୁଟପାଥରେ ଦୋକାନ ଦେଇଥିବା ବା ବୁଲା ବେପାରୀ କିମ୍ବା ପାନ ବେପାରୀ ଚା, ପକୋଡ଼ି, ଚପଲ, ପୁସ୍ତକ, ଅଣ୍ଡା ଅନେକ ଜିନିଷ ବିକ୍ରି କରିଥାନ୍ତି। ଏହି ଯୋଜନାରେ ବର୍ତ୍ତମାନ ଅନ୍ତର୍ଗତ ସେଲୁନ, ମୋଚି, ଲଣ୍ଡ୍ରି, ପାନ ଦୋକାନ ମଧ୍ୟ ସାମିଲ ହୋଇଛନ୍ତି। ବର୍ତ୍ତମାନ ଫୁଟପାଥ ଦୋକାନକୁ ଏହି ଯୋଜନାର ଆଧାରରେ 10,000 ଟଙ୍କାର ଋଣ ଯୋଗାଇ ଦେବେ ସରକାର। ବର୍ତ୍ତମାନ ସିଧାସଳଖ କଥା କହିବାକୁ ଗଲେ ଆପଣ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ଏହି ଯୋଜନାରେ ବର୍ତ୍ତମାନ ଋଣ ନେବା ପାଇଁ ଚାହୁଁଥିଲେ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ଆପଣ ଯେଉଁ ବି ଦୋକାନ କରୁଛନ୍ତି, ତାର ଗୋଟେ ଛୋଟ ପ୍ରୁଫ୍ଟେ ଦରକାର। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍ ନେଇକି ଯିବାକୁ ପଡ଼ିବ। ସିଧାସଳଖ ଆପଣଙ୍କୁ ଦେଖିବାକୁ ଗଲେ ଆପଣଙ୍କୁ ଟଙ୍କାଟି ମିଳିପାରିବ। ସରକାର ବଡ଼ ଘୋଷଣା କରିଛନ୍ତି, ଆପଣଙ୍କ ଏଇସବୁ ଯୋଜନାରେ ବର୍ତ୍ତମାନ ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ମଦ ଦୋକାନୀ ପାଇଁ ଆସିଲା ବଡ଼ ଖବର। ମଦ ଦୋକାନୀକୁ ଆଉ ଏକ ସରକାରଙ୍କ ଛାଟ ବାଜି। ଷ୍ଟକ୍ ବେପାର ବାବଦରେ ତଥ୍ୟ ଲୁଚାଉଥିବା ବେପାରୀଙ୍କ ଖସିବା ବାଟ ବନ୍ଦ କରିଛନ୍ତି ସରକାର। ସରକାର ସମସ୍ତ ଦୋକାନୀ ଏବଂ ସରକାର ଏସ୍ବିସି ୱେବସାଇଟ୍ରେ ନିଜକୁ ପଞ୍ଜୀକୃତ କରାଇବେ। ଦୋକାନରେ ଥିବା ଷ୍ଟକ୍ ସହ ଉପଲବ୍ଧ ବ୍ରାଣ୍ଡ ବାବଦରେ ସମସ୍ତ ତଥ୍ୟ ଅପଲୋଡ଼ କରିବେ। 2 ଦିନ ମଧ୍ୟରେ ଏହି ପ୍ରକ୍ରିୟା ପୂରଣ କରିବାକୁ ଅବକାରୀ ଆୟୁକ୍ତ ଅନୁଜ ମାଣିକ ସମସ୍ତ ଅବକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଯେଉଁଠି ବି ମଦ ଦୋକାନ ଅଛି, ସମସ୍ତ ବ୍ରାଣ୍ଡର ବର୍ତ୍ତମାନ ମଦ କେତେ ବାଲାନ୍ସ ଅଛି, ସବୁକିଛି ଅପଲୋଡ଼ କରିବାକୁ ସରକାରଙ୍କ ୱେବସାଇଟ୍ରେ କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଯଦି ଆପଣଙ୍କ ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି କାମ ଥାଏ, ତ ତୁରନ୍ତ ସାରି ଦିଅନ୍ତୁ, କାହିଁକିନା ଏ ମାସରେ ବର୍ତ୍ତମାନ 8 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ ଥାଏ, ତୁରନ୍ତ ସାରି ଦିଅନ୍ତୁ, କାହିଁକିନା ମିଳିତ ସୂଚନା ଅନୁଯାୟୀ ଚଳିତ ମାସ 7 ରବିବାର, 13 ଦ୍ୱିତୀୟ ଶନିବାର ରହୁଛି ଏବଂ 14 ତାରିଖ ଦିନ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ହେବ। ତେବେ ଜୁନ୍ 15 ତାରିଖ ରଜ ବା ବ୍ୟାଙ୍କ ଛୁଟି, ଜୁନ୍ 21ରେ ରବିବାର ଆଉ 23ରେ ରଥଯାତ୍ରା ପାଇଁ ପୁନର୍ବାର ବ୍ୟାଙ୍କ ବନ୍ଦ ରହିବ। ତେଣୁ ଅନ୍ୟପକ୍ଷରେ ଜୁନ୍ 27ରେ ଚତୁର୍ଥ ଶନିବାର ଏବଂ ରବିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏଇଭଳି ଭାବେ ଚଳିତ ମାସରେ ବିଭିନ୍ନ କାରଣ ଯୋଗୁଁ ବର୍ତ୍ତମାନ 8 ଦିନ ବ୍ୟାଙ୍କ ବନ୍ଦ ରହୁଛି। ଯଦି ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି କାମ ଥାଏ, ତୁରନ୍ତ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଓଡ଼ିଶା ବାହାରୁ ଫେରିଥିବା ସମସ୍ତ ପ୍ରବାସୀ ଭାଇମାନଙ୍କ ପାଇଁ ଖୁସି ଖବର ରହିଛି। ଓଡ଼ିଶା ବାହାରେ ପ୍ରବାସୀ ଭାଇମାନେ ଯେଉଁ ଫେରିଛନ୍ତି, ବର୍ତ୍ତମାନ ଆଜିଠାରୁ ମିଳିବା ଆରମ୍ଭ ହୋଇଛି ସେମାନଙ୍କୁ ରାସନ ସାମଗ୍ରୀ। ବର୍ତ୍ତମାନ ଦେଖିବାକୁ ଗଲେ ଏହି ଫେରନ୍ତା ପ୍ରବାସୀ ଶ୍ରମିକଙ୍କୁ ସହାୟତା ପ୍ରଦାନ ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସରକାର ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଯୋଗାଣ ବିଭାଗ ପକ୍ଷରୁ ପ୍ରବାସୀ ଶ୍ରମିକଙ୍କୁ ସହାୟତା ପୂର୍ବକ ଚାଉଳ ବଣ୍ଟନ କରାଯାଇଛି। ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳ ଚମ୍ପୁଆ ସ୍ଥାନାନ୍ତରେ ସୀମାନ୍ତରେ ଏହି ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତ ରାଜ୍ୟ ଏବଂ ସମସ୍ତ ପଞ୍ଚାୟତରେ, ବର୍ତ୍ତମାନ ବ୍ଲକ ସ୍ତରରେ ମଧ୍ୟ ମିଳିବାକୁ ଯାଉଛି। ସମସ୍ତ ପ୍ରବାସୀ ଭାଇମାନଙ୍କୁ 2 ମାସର ରାସନ ସାମଗ୍ରୀ ମିଳିବାକୁ ଯାଉଛି। ବର୍ତ୍ତମାନ ଆପଣ ଜାଣିଥିବେ ଯେ ମେ ଏବଂ ଜୁନ୍ ମାସ 2 ମାସର 10 କେଜି ଚାଉଳ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏହି ପ୍ରବାସୀ ଶ୍ରମିକଙ୍କୁ 2 ମାସର ଚାଉଳ ଏବଂ 2 ମାସର ଚଣା ଡାଲି ମଧ୍ୟ ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ବର୍ତ୍ତମାନ ଖୁବ୍ ଶୀଘ୍ର ସମସ୍ତ ରାଜ୍ୟ ଏବଂ ସମସ୍ତ ପଞ୍ଚାୟତ ଅଫିସରେ ମଧ୍ୟ ମିଳିବାକୁ ଯାଉଛି ସମସ୍ତ ପ୍ରବାସୀ ଭାଇମାନଙ୍କୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଆପଣମାନେ ଚୁଟି କାଟିବା ପାଇଁ ଚାହୁଁଥିଲେ, ଆଜିଠାରୁ ବର୍ତ୍ତମାନ ନୂଆ ନିୟମ ଲାଗୁ ହୋଇଛି। ଆପଣଙ୍କୁ ଆଧାର କାର୍ଡ଼ ଦେଖାଇବାକୁ ପଡ଼ିବ। ବର୍ତ୍ତମାନ ଦେଖିବାକୁ ଗଲେ ଦେଶରେ କରୋନା ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜୁନ୍ 1 ତାରିଖ ଠାରୁ ତାମିଲନାଡ଼ୁରେ ସେଲୁନ୍ ଏବଂ ବ୍ୟୁଟି ପାର୍ଲର ଖୋଲାଯାଇଛି, କିନ୍ତୁ କେଶ କାଟିବା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ବୋଲି କୁହାଯାଇଛି। ତାମିଲନାଡ଼ୁ ସରକାର ସେଲୁନ୍ ପାଇଁ ଓଏସ୍ପା ଜାରି କରିଛନ୍ତି। ଯେଉଁମାନେ ଚୁଟି କାଟିବା ପାଇଁ ଆସିବେ, ସେମାନଙ୍କୁ ବର୍ତ୍ତମାନ ଆଧାର କାର୍ଡ଼ ଦେଖାଇବାକୁ ପଡ଼ିବ। ତାମିଲନାଡ଼ୁ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଓଏସ୍ପା ଅନୁଯାୟୀ ଯଦି ଆପଣମାନେ କେଶ କାଟିବାକୁ ଚାହୁଁଛନ୍ତି, ତେବେ ଆଧାର କାର୍ଡ଼ ଦେଖି ଆପଣମାନେ ଚୁଟି କାଟିପାରିବେ। ବର୍ତ୍ତମାନ ଏହି ନିୟମଟି ବର୍ତ୍ତମାନ ତାମିଲନାଡ଼ୁରେ ଲାଗୁ ହୋଇସାରିଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, ପୁଣି ଜନଧନ ଯୋଜନାରେ ବର୍ତ୍ତମାନ ତୃତୀୟ କିସ୍ତି ଟଙ୍କା ଆସିଲା, 500 ଟଙ୍କା। ବର୍ତ୍ତମାନ ଦେଖିବାକୁ ଗଲେ 2 ଦିନ ହେବ ବର୍ତ୍ତମାନ ମିଳିବା ଆରମ୍ଭ ହୋଇଛି ଜନଧନ ଯୋଜନାରେ ବର୍ତ୍ତମାନ ତୃତୀୟ କିସ୍ତି ଟଙ୍କା। ତ ନିଶ୍ଚିତ ଭାବେ ଆମ କମେଣ୍ଟ ଜଣାନ୍ତୁ ଯେ ଆପଣଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଜନଧନ ଯୋଜନାର ତୃତୀୟ କିସ୍ତି ଟଙ୍କା ଆସିଛି ନା ନାହିଁ। କାହିଁକିନା ଦେଖିବାକୁ ଗଲେ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କୁ ତ ମିଳିନାହିଁ। ବର୍ତ୍ତମାନ ଧୀରେ ଧୀରେ କରି ମିଳିବାକୁ ଯାଉଛି। ଆପଣଙ୍କ ଖାତା ନମ୍ବର ଲାଷ୍ଟ ଅନୁଯାୟୀ ବର୍ତ୍ତମାନ 500 ଟଙ୍କା ମିଳିବା ଆରମ୍ଭ ହୋଇଛି। ତ ନିଶ୍ଚିନ୍ତ ଆପଣମାନେ ଜାଣି ରଖନ୍ତୁ ଯେ ବର୍ତ୍ତମାନ ଜନଧନ ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଛି। ଆପଣଙ୍କୁ ମଧ୍ୟ ଏଇ 10 ତାରିଖ ମଧ୍ୟରେ ଆପଣଙ୍କୁ ମଧ୍ୟ ଜନଧନ ଖାତାରେ ଆପଣଙ୍କୁ ତୃତୀୟ କିସ୍ତି ଟଙ୍କା 500 ଟଙ୍କା ପଳେଇ ଆସିବ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, ଆଜି ଓଡ଼ିଶାରେ ପହଞ୍ଚିବ ଆଠଟି ସ୍ୱତନ୍ତ୍ର ଟ୍ରେନ୍। ଗତକାଲି ଓଡ଼ିଶାରେ ପହଞ୍ଚିଛି ଦୁଇଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ଅନ୍ୟ ଆଠଟି ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶା ଅଭିମୁଖେ ଯାତ୍ରା କରିଛି। ଆଜି ଏହି ଟ୍ରେନ୍ ଗୁଡ଼ିକ ରାଜ୍ୟରେ ପହଞ୍ଚିବ। ପୂର୍ବତଟ ରେଳପଥ ସୂଚନା ଅନୁସାରେ ଗତକାଲି ଗୋଟେ ଟ୍ରେନ୍ ତାମିଲନାଡ଼ୁରୁ ବାଲେଶ୍ୱର ଆସିବା ବେଳେ ଅନ୍ୟ ଏକ ଟ୍ରେନ୍ ଗୁଜୁରାଟ ବାଲେଶ୍ୱରକୁ ଆସିଛି। ଏଥିରେ ପ୍ରାୟ 3000 ଶ୍ରମିକ ଅଛନ୍ତି। ସେହିପରି ସୋମବାର ବିଭିନ୍ନ ରାଜ୍ୟରୁ ଆଠଟି ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶା ଅଭିମୁଖେ ଯାତ୍ରା କରିଛି। ଏହି ଟ୍ରେନ୍ ଦୁଇଟି କେରଳରୁ ଖୋର୍ଦ୍ଧା ରୋଡ଼ ଆସିବ। ବାଙ୍ଗାଲୋରରୁ ବାଲେଶ୍ୱର ଏବଂ ତାମିଲନାଡ଼ୁରୁ ବାଲେଶ୍ୱର, ହରିୟାଣାରୁ ବାଲେଶ୍ୱର ଏବଂ ତେଲେଙ୍ଗାନାରୁ ବଲାଙ୍ଗୀର, ତେଲେଙ୍ଗାନାରୁ ନୂଆପଡ଼ା ଏବଂ ତେଲେଙ୍ଗାନାରୁ ବଲାଙ୍ଗୀର ଅଭିମୁଖେ ଆସୁଥିବା ଗୋଟେ ଲେଖାଏଁ ଟ୍ରେନ୍ ଆଜି ପହଞ୍ଚିବ। ଏଥିରେ ପାଖାପାଖି 12,000 ଶ୍ରମିକ ଆସୁଛନ୍ତି। ବର୍ତ୍ତମାନ ମେ 31 ସୁଦ୍ଧା ପୂର୍ବତଟ ରେଳପଥ ପକ୍ଷରୁ 178ଟି ଟ୍ରେନ୍ ଯାତାୟାତ କରିସାରିଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ପୂର୍ବାନୁମାନ ଅନୁଯାୟୀ ଜୁନ୍ 1ରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିସହିତ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି ଯେ ଚଳିତ ବର୍ଷ ଭଲ ବର୍ଷା ହେବ, ଦେଶର ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଅନ୍ୟପକ୍ଷରେ ଓଡ଼ିଶାକୁ ମୌସୁମୀ ବିଳମ୍ବ ହୋଇପାରେ, ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ଭଲ ବର୍ଷା ହେବ। ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ରହିଛି। ବର୍ତ୍ତମାନ କେରଳ ଛୁଇଁ ସାରିଛି ମୌସୁମୀ। ବର୍ତ୍ତମାନ 8ରୁ 10 ଦିନ ମଧ୍ୟରେ ଓଡ଼ିଶା ଛୁଇଁବାକୁ ଯାଉଛି। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ଏ ବର୍ଷ ହେବ। ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ରହିଛି।